ଭକ୍ତ ପ୍ରସାଦ ସେବନକୁ ଟୋଟାଲ ପୁରା ଦେଖୁଛି ଆପଣ ମୀନା ବଜାର ବର୍ତ୍ତମାନ ବି ମାନେ ଅଛି। ଆସିକି ସନ୍ଧ୍ୟାବେଳେ ଦ୍ରୌପଦୀର ବସ୍ତ୍ର ହରଣର ମହାଭାରତର ଗୋଟେ ବର୍ତ୍ତମାନ ଏଠି ଲେଖା ହେଇଛି ବି। ଏଠି ଘୋଡ଼ା ଲାଗି ବେଶ ସାଙ୍ଗମାନେ ଦେଖ, ଯେଉଁ ଗୋରୁ ବେଶ କୁହାଯାଏ, ଦେଖନ୍ତୁ ଏହାର କିଛି। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ କୁଣ୍ଡର ବର୍ତ୍ତମାନ ଯଜ୍ଞ କୁଣ୍ଡ ଦେଖିବାକୁ ମିଳୁଥିବ। ସବୁ ଦୃଶ୍ୟ ଗୋଟେ ଟାଇମ୍ ଦେଖାଯାଏ। Hello friends, Jay Jagannath, welcome to Travel Odisha. ସାଙ୍ଗମାନେ, ଚାଲନ୍ତୁ ଗୋଟେ ଯିବା ବଡ଼ ୟୁନିକ୍ ବ୍ଲଗ୍। ୟୁନିକ୍ ବ୍ଲଗ୍ ଏଇଟା ହେଉଛି ସାଙ୍ଗମାନେ, ବର୍ତ୍ତମାନ ପିପିଲିରେ ଆସିଛି ମୁଁ ଦାଣ୍ଡ ମୁକୁନ୍ଦପୁର। ଗୋଟେ ୱାର୍ଲଡ ହିଷ୍ଟ୍ରି ବର୍ତ୍ତମାନ ପ୍ରଥମ ଥର ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ସାଙ୍ଗମାନେ। ମାନେ ଏତେ ଧରଣର ସନାତନ ଧର୍ମର ବର୍ତ୍ତମାନ ବହୁତ ବଢ଼ିଆ ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କର 365 ଦିନର ପୁରା ବ୍ୟାଖ୍ୟା କରାଯାଇଛି, ପୁରା ବିଶ୍ୱ ବର୍ତ୍ତମାନ ପୁରା ଦର୍ଶାଯାଇଛି। ତା ସହିତ ବହୁତ କିଛି ଅଛି ସାଙ୍ଗମାନେ, ମୁଁ ଦେଖେଇବି। ସାଙ୍ଗମାନେ, ସ୍କିପ୍ କରିବେନି, 8ରୁ 9 ମିନିଟ୍ ସାଙ୍ଗେ ଭିଡ଼ିଓଟା ହେବ। ଯିବା ସାଙ୍ଗମାନେ, ଆଉ ଷ୍ଟାର୍ଟ କରିବା ପୁରା ବ୍ଲଗ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବ୍ଲଗ୍ରେ ବର୍ତ୍ତମାନ ଦେଖୁଥିବେ ଟୋଟାଲ୍ ଯେଉଁ ଏଣ୍ଟର ଏରିଆ ସାଙ୍ଗମାନେ ଦେଖୁଛି ଆପଣଙ୍କୁ, ଏଇ ଭିତରେ ଟୋଟାଲ୍ ପୁରା ମହାଯଜ୍ଞର ନିର୍ମାଣ ବଡ଼ ପ୍ରଥମ ଥର ପାଇଁ ସାଙ୍ଗମାନେ ଏଇଟା ହେଉଛି ଗୋଟେ ୱାର୍ଲଡ ହିଷ୍ଟ୍ରିରେ। ଏଇଠି ସାଙ୍ଗମାନେ ଟୋଟାଲ୍ ପୁରା ବ୍ଲଗ୍ରେ ଯିବା। ଏ ବ୍ଲଗ୍ରେ ଟୋଟାଲ୍ ସାଙ୍ଗମାନେ ଦେଖୁଥିବେ ଏଇଠି ମହାପ୍ରଭୁଙ୍କ ଜଗନ୍ନାଥଙ୍କର ମନ୍ଦିର। ତ ସାଙ୍ଗମାନେ, ଇଏ ଯେଉଁ ଦେଖାଉଛି ମନ୍ଦିର ଟୋଟାଲ୍ ଦେଖାଉଛି କ୍ୟାମେରାମ୍ୟାନ୍ ଏଇଠି କ'ଣ। ତ ଏଇ ଦେଖ ସାଙ୍ଗମାନେ, ଯେଉଁ ଦେଖାଉଛି ଆପଣ ମହାପ୍ରଭୁ ଜଗନ୍ନାଥ, ଏଇ ସାଙ୍ଗମାନେ ମନ୍ଦିର ନୁହେଁ, ପୁରା ଭବ୍ୟ ସ୍ୱାଗତ କରାଯାଇଛି ଆ ଭିତରେ। ମାନେ ଦେଖେଇଛି ସାଙ୍ଗମାନେ, ମାନେ ପର୍ଟିକୁଲାର ଦେଖେଇବି ସାଙ୍ଗମାନେ, 365 ଦିନର ବର୍ତ୍ତମାନ ମହାପ୍ରଭୁଙ୍କ ଯେଉଁ ବେଶ ହେଇଛି ସାଙ୍ଗମାନେ, ଟୋଟାଲ୍ ଏଇଥିରେ ପୁରା ଦର୍ଶାଯାଇଛି ବିଭିନ୍ନ ପ୍ରକାର ଦର୍ଶ ସାଙ୍ଗମାନେ ପୁରା ଦେଖୁଥିବେ। ଟୋଟାଲ୍ ଏଣ୍ଟର ଏରିଆ ପୁରା ମହାପ୍ରଭୁଙ୍କ ବେଶ ଯାଇକି ସାଙ୍ଗମାନେ। ଏଇଟା ସାଙ୍ଗମାନେ ଦେଖିବେ, ଏଇଟା ପ୍ରସାଦ ସେବନ ବର୍ତ୍ତମାନ କିଛି ବ୍ୟବସ୍ଥା କରାହେଇଛି। ଏଇଟା ଦେଖୁଥିବେ ବର୍ତ୍ତମାନ ଆପଣ ଦେଖୁଛି ପ୍ରସାଦ ସେବନ ପାଇଁ ବର୍ତ୍ତମାନ କେମିତି ଭକ୍ତ ଆସନ୍ତି, ପ୍ରସାଦର ବର୍ତ୍ତମାନ କେମିତି ବର୍ତ୍ତମାନ ସେଇଟା ବି ଆପଣ ମୁଁ ଦେଖୁଛି ଏଠି। ଏଇଟା ଦେଖୁଛୁ ବର୍ତ୍ତମାନ ବି ପ୍ରସାଦ ସେବନ ପାଇଁ ଏଇଟା ବର୍ତ୍ତମାନ ତ ପ୍ରସାଦ ସେବନ ପାଇଁ ଏଇଟା ବ୍ୟବସ୍ଥା ବି। ଏଇ ଜାଗାରେ ଆସନ୍ତି ଭକ୍ତ ପ୍ରସାଦ ସେବନ ଟୋଟାଲ ପୁରା ଏରିଆ ଦେଖନ୍ତୁ ଏଠି ବଢ଼ିଆ କରି। ସାଙ୍ଗମାନେ ଦେଖନ୍ତୁ, ଆମର ଏଇଟା ଯଦି ଆମର ପିପିଲି ପଟୁ ଯଦି ଆସୁଛନ୍ତି, ଦେଖନ୍ତୁ ଏଇଟା ହେଉଛି ଆମର ଏଣ୍ଟ୍ରି ରାସ୍ତା ଏଇଟା। ତା ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ମୀନା ବଜାର। ଯେଉଁମାନେ ଯଦି ଆସିବେ ତାହେଲେ କିଛିଟା ଦେଖନ୍ତୁ, ଏଇଟା ଆପଣ ଦେଖୁଛି ଆପଣ ମୀନା ବଜାର ବର୍ତ୍ତମାନ ବି ମାନେ ଅଛି। ଆସିକି ସନ୍ଧ୍ୟାବେଳେ ପ୍ରୋଗ୍ରାମ ହେବ, ଡ୍ୟାନ୍ସ ପ୍ରୋଗ୍ରାମ, ଷ୍ଟେଜ୍ ପ୍ରୋଗ୍ରାମ ବି ଅଛି। ତା ସହିତ ଦେଖୁଛି ଆପଣଙ୍କୁ, ଏଇଟା ହେଉଛି ଆମର ଯେଉଁଟା ଆମର ମନ୍ଦିରର ବର୍ତ୍ତମାନ ଯେଉଁ ମହାବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ଆ ରାସ୍ତା ଦେଖନ୍ତୁ, ଏଇଟା ହେଉଛି ରାସ୍ତା ଦେଖନ୍ତୁ। ଏଇଠି ଆମର ଆସୁଛନ୍ତି ଅଲରେଡ଼ି ଭକ୍ତ, ଅଲରେଡ଼ି ଆସୁଛନ୍ତି। ଏଇ ରାସ୍ତାକୁ ଯିବା ସାଙ୍ଗମାନେ, ତ ଯିବା ସାଙ୍ଗମାନେ, ଷ୍ଟାର୍ଟ ନ କରି ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇଟା ସାଙ୍ଗମାନେ ଦେଖିବ ଷ୍ଟାର୍ଟିଂ ବର୍ତ୍ତମାନ ଏବେ ଦେଖନ୍ତୁ, ଏଇଠୁ ଆରମ୍ଭ କଲି ସାଙ୍ଗମାନେ। ଏଇଠି ଦେଖନ୍ତୁ, ଏଇ ଟୋଟାଲ୍ ଏଣ୍ଟାର ଏରିଆଟା ଟୋଟାଲ୍ ସାଙ୍ଗମାନେ ଆମେ ଯିବା ବୁଲିବା ପୁରା। ଏଇଠୁ ଆଜ୍ଞା ଷ୍ଟାର୍ଟ ହେଲା। ବର୍ତ୍ତମାନ ଦେଖନ୍ତୁ ଏଠି ଯେମିତି ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଏଠି ରୂପ, ଯେମିତି ଏଇଟା କୁହାଯାଏ, ଏଇଟା ଗୋଟେ ଆମର ଦ୍ରୌପଦୀର ବସ୍ତ୍ର ହରଣର ମହାଭାରତର ଗୋଟେ ବର୍ତ୍ତମାନ ଏଇଠି ଆକ୍ଷର କରାଯାଇଛି। ଦେଖନ୍ତୁ ଏଇଠି ବିଭିନ୍ନ ପ୍ରକାର ଏଇଠି ହେଉଛି ପାଣ୍ଡବମାନଙ୍କର, ଏଇଠି ବସୁଛନ୍ତି ଏଇଠି ପାଣ୍ଡବମାନେ। ଏଇଠି ଦ୍ରୌପଦୀ ବସ୍ତ୍ର ହରଣର ବର୍ତ୍ତମାନ ବିଭିନ୍ନ ବର୍ତ୍ତମାନ ସାମଗ୍ରୀ ଦେଖୁଛନ୍ତି। ତା ସହିତ ବର୍ତ୍ତମାନ ମୁଁ ଯଜ୍ଞର ବର୍ତ୍ତମାନ ଏବେ କିଛି ଦୃଶ୍ୟ ଦେଖୁଛି। ଦେଖନ୍ତୁ ଏଠି, ଏଇଠୁ ବର୍ତ୍ତମାନ ସାଙ୍ଗମାନେ ଆରମ୍ଭ ହେଲା 141 କୁଣ୍ଡ ବର୍ତ୍ତମାନ ଯଜ୍ଞ ସାଙ୍ଗମାନେ କୁହାଯାଏ ଯେ ବର୍ତ୍ତମାନ ଏଇଠି ଅଛି। ତ ଏହାର କାରଣ ବର୍ତ୍ତମାନ ବି ସେଇଟା ମୁଁ ବି ବର୍ତ୍ତମାନ କହିବାକୁ ଯିବି ଯେ କେଉଁଥିପାଇଁ ମାନେ ଏଇଟା 141 କୁଣ୍ଡ ହେଲା, ସେଇଟା ବି କହିବି। ତ ଏଇଟା କିଛି ଦୃଶ୍ୟ ଦେଖାଉଛି ବର୍ତ୍ତମାନ। ଏଇଠି ଦେଖନ୍ତୁ, ଏଇଠି ଏଇ ଯେଉଁ ଆମର ପ୍ରେମାନନ୍ଦ ମହାରାଜାଙ୍କର ବର୍ତ୍ତମାନ ଏବେ କିଛିଟା ଦୃଶ୍ୟ ବର୍ତ୍ତମାନ ଏହାର ରଖାଯାଇଛି। ତ ବିଭିନ୍ନ ପ୍ରକାର ଏଇଠି ବିଭିନ୍ନ ବାବାଙ୍କର ରଖାଯାଇଛି ତା ମୂର୍ତ୍ତି। ତା ସହିତ ଏଇଠି ଦେଖନ୍ତୁ ପୁରା 141 କୁଣ୍ଡର ବର୍ତ୍ତମାନ ମୁଁ ଦେଖିବା। 141 କୁଣ୍ଡ ସାଙ୍ଗମାନେ ବର୍ତ୍ତମାନ କରାଯାଇଛି। ଏଇଟା କୁହାଯାଏ ସାଙ୍ଗମାନେ ଯେ ଏଇଟାକୁ 2 ବର୍ଷର ଉପଲକ୍ଷ ହେଇଛି। ପ୍ରଥମ ବର୍ଷଟା ବର୍ତ୍ତମାନ ନର୍ମାଲ କୁଣ୍ଡରେ ମହାଯଜ୍ଞ ହେଇଥିଲା, ବଟ୍ ଏଇଥର ବିଶ୍ୱଶାନ୍ତି ଯଜ୍ଞ 141 ଆମର ହୋମ ଯଜ୍ଞ ପାଇଁ କରାହେଇଛି। ଏହାର କାରଣ ଏଥିପାଇଁ ଯେ ବର୍ତ୍ତମାନ ଆମର ଯେଉଁ ଗୋରକ୍ଷା ପାଇଁ ଯେଉଁ ବହୁତ ଦୁର୍ନୀତି ବର୍ତ୍ତମାନ ହେଉଛି ଆମ ଦେଶରେ, ତାକୁ ରକ୍ଷାକୁ ନିଆଯାଇକି ତାର ବର୍ତ୍ତମାନ ପଦକ୍ଷେପ ନିଆଯାଇଛି। ଏହାର କିଛି ଦୃଶ୍ୟ ଦେଖୁଛି, ଦେଖନ୍ତୁ ଏଇଠି। ଟୋଟାଲ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର 141 କୁଣ୍ଡର ବର୍ତ୍ତମାନ ଅବିକା ମହାଯଜ୍ଞ ହେଉଛି କଣ୍ଟିନ୍ୟୁଅସଲି। ତ ସାଙ୍ଗ, ଯେହେତୁ ଆମେ ଦିନରେ ଆସିଥିଲୁ, ଯାହାକି ତାର ଯଜ୍ଞ ଆମେ କୁହାଯାଇଛି ବର୍ତ୍ତମାନ ସନ୍ଧ୍ୟାରୁ ବର୍ତ୍ତମାନ ଯଜ୍ଞ ଆମର ଯଜ୍ଞ ହୋମ ଆରମ୍ଭ ହୋଇଥାଏ। ବଟ୍ କିଛିଟା ଏବେ ବର୍ତ୍ତମାନ ହୋମର ଯଜ୍ଞ ଯେଉଁ କୁଣ୍ଡ ବର୍ତ୍ତମାନ ଚାଲିଛି, ବଟ୍ ମାନେ ଏଇଠି ମାନେ ଆମର ଯେଉଁ ନନା ବସନ୍ତି ଏଇଠି ବସିନାହାନ୍ତି। ତ ଆଉ କିଛିଟା ଯିବା ଦୃଶ୍ୟ ଆଗକୁ ଦେଖିବା। ସାଙ୍ଗମାନେ ଦେଖୁଥିବେ ଏଇଠି ଦେଖନ୍ତୁ ବାବା ଇଏ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ସିଂହର ବେଶ ଏଇଠି କରାହେଇଛି। ଏଇଟା ସେମିତି ଆମର ଯେଉଁ କୁହାଯାଏ ତଡ଼ପତରୀ ବେଶ, ଏଇଟା ଦେଖନ୍ତୁ ଏଇଠି ମହାପ୍ରଭୁଙ୍କ ଦେଖନ୍ତୁ ଏଇଠି। ଏ ଯେଉଁ ସାଙ୍ଗମାନେ ଯେଉଁଟା ଦୃଶ୍ୟ ଦେଖୁଛନ୍ତି, ଏଇଟା ମହାପ୍ରଭୁ ଶ୍ରୀମନ୍ଦିରରେ ଏଇ ବେଶରେ ମହାପ୍ରଭୁ ଜଗନ୍ନାଥ ପୂଜା ପାଇଥାନ୍ତି। ଏଇ ଦୃଶ୍ୟକୁ ନେଇକି ବର୍ତ୍ତମାନ ଟୋଟାଲ ପୁରା ଥିମ୍ରେ ବର୍ତ୍ତମାନ ମହାପ୍ରଭୁଙ୍କୁ ବର୍ତ୍ତମାନ ଏଇଠି ରଖାଯାଇଛି। ଏଇଟା ଦେଖନ୍ତୁ ପ୍ରତିଦିନ ସକାଳ ଯେଉଁ ବେଶ, ଯେଉଁ ସକାଳ ଧୂପରେ ବର୍ତ୍ତମାନ ଯେମିତି ମହାପ୍ରଭୁଙ୍କ ବେଶ ଏଇଟା ଦେଖାଯାଏ, ତାର ଯେମିତି ସନ୍ଧ୍ୟାବେଳେ ଯେଉଁ ଟାଇମ୍ରେ ପ୍ରଭୁ ଯେଉଁ ବେଶ ହେଇଥାନ୍ତି, ଏଇଟା ମାନେ ଟୋଟାଲ ଆମ ଶ୍ରୀମନ୍ଦିରର ବେଶ ଯେଉଁଟା ଯେମିତି ତିଆରି ମାନେ ପ୍ରଭୁଙ୍କୁ କରାଯାଏ, ତାର ସେ ବେଶରେ ମହାପ୍ରଭୁଙ୍କୁ ଏଠି ରଖାଯାଇଛି।
ବହୁତ ବଢ଼ିଆ ଦୁର୍ଲଭ ଦୃଶ୍ୟ ସାଙ୍ଗମାନେ, ଯାଇକି ଏଇଟା ବହୁତ ବିରଳ। ବର୍ତ୍ତମାନ ଏଇ ଦୃଶ୍ୟ କେହି ଦେଖେଇ ନଥିବେ, ଯାହାକି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଦିନରେ କେତେ ପ୍ରକାର ବେଶ ହେଇଥାନ୍ତି ଆଉ କେମିତି ମହାପ୍ରଭୁ ପୂଜା ପାଇଥାନ୍ତି, ଯେମିତି ନବଯୌବନ ଦର୍ଶନ, ଏସବୁ ବିଭିନ୍ନ ପ୍ରକାର ଦେଖ ଦୃଶ୍ୟଟା ସାଙ୍ଗମାନେ, ଏଇଟା ମୁଁ ପ୍ରଥମେ କହୁଛି। ଏଇଟା ଦେଖନ୍ତୁ, ସେନାପଟା ଲାଗି ବସନ୍ତି, ଯେମିତି ଆମର କୁହାଯାଏ ଯେଉଁ ଆମର ସୁନା ବେଶରେ, ଯେଉଁ ଆମର ସରି ଆମର ଯେଉଁ ସ୍ନାନ ବେଶ ଯେମିତି ଯେଉଁ ଟାଇପ୍ର ଆମେ ଦେଖିଥିବା ବାହାରେ ଗଲାବେଳେ, ସେଇ ଟାଇପ୍ର ଦେଖନ୍ତୁ ଏଠି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଠି ତ ହଳଦିଆ ଲାଗି ଦେଖନ୍ତୁ ବିଭିନ୍ନ ପ୍ରକାର ସାଙ୍ଗମାନେ ଦୃଶ୍ୟର ବସନ ମୁଁ ଦେଖାଉଛି ଆପଣଙ୍କୁ। ଏତେ ବଢ଼ିଆ ଦୃଶ୍ୟ ସାଙ୍ଗମାନେ, ଯାଇକି ଆମେ ଯାଇକି ଗୋଟେ ଦିନରେ ଆମେ ଦେଖିପାରୁନୁ। ଶ୍ରୀମନ୍ଦିର ଯାଇକି କିଛି ନା କିଛି ମୁହୂର୍ତ୍ତରେ ଆମେ ମନ୍ଦିର ଯେତେବେଳେ ଯାଉ, ତାହେଲେ ଦୃଶ୍ୟ ଆମକୁ ଦେଖିବାକୁ ମିଳୁଥିବ। ସବୁ ଦୃଶ୍ୟ ଗୋଟେ ଟାଇମ୍ ଦେଖା ମିଳେ, ଯାହାକି ଏଇ ଜାଗାରେ ଆପଣ ଦେଖିବାକୁ ମିଳିବ ଆପଣଙ୍କୁ। ତ ଟୋଟାଲ ଆପଣଙ୍କୁ ମୁଁ ଦେଖେଇଲି ଟୋଟାଲ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆମର ବେଶ କରାଯାଏ ଟୋଟାଲ ଦେଖେଇଲି। ତ ଚାଲନ୍ତୁ, ଆଉ କିଛିଟା ଦୃଶ୍ୟ ବର୍ତ୍ତମାନ ଦେଖେଇବି ଆପଣଙ୍କୁ, ଯାଇକି କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଦେଖୁଛି ବର୍ତ୍ତମାନ ଯେମିତି ଆମେ ଯଜ୍ଞ କୁଣ୍ଡର ବର୍ତ୍ତମାନ ଦୃଶ୍ୟ ଦେଖିଥିଲି ଏଇ ଜାଗା। ସାଙ୍ଗମାନେ ଦେଖନ୍ତୁ, ଯେଉଁ ମନ୍ଦିର ଦୃଶ୍ୟ ଦେଖୁଛି, ଏଇଟା ମହାପ୍ରଭୁଙ୍କର ବର୍ତ୍ତମାନ ବିଭିନ୍ନ ପ୍ରକାର ବେଶ ଅଛି ସାଙ୍ଗମାନେ। ତ ଯିବା ସାଙ୍ଗମାନେ, ତା ଭିତରେ ବର୍ତ୍ତମାନ ଆଉ କିଛିଟା ଦୃଶ୍ୟ ଦେଖିବା ତା ଭିତରେ। ମୁଁ ଏଇଟା ଆପଣ ଦେଖାଉଛି, ଦେଖନ୍ତୁ, ଏଇଟା ମହାପ୍ରଭୁଙ୍କ ଦ୍ୱାର ଯେମିତି ଏଇଟା ପ୍ରଭୁଙ୍କର ବର୍ତ୍ତମାନ ଅପେକ୍ଷା ଯେହେତୁ ଆମର ଇଏ ପହଡ଼ ପଡ଼ିଛନ୍ତି, ପ୍ରଭୁଙ୍କୁ ଦର୍ଶନ ମିଳିବନି। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଗରୁଡ଼ ସ୍ତମ୍ଭ ଏଇଟା ତିଆରି ହେଇଛି। ତା ସହିତ ବିଭିନ୍ନ ଯେମିତି ମହାପ୍ରଭୁଙ୍କର ଯେଉଁ ଅବତାର, ତାର ଚାରିପଟେ ଦର୍ଶନ ଆପଣ ସେଇଟା ପାଇବେ। ଚାରିପଟ ଦୃଶ୍ୟ ମୁଁ ଆପଣ ଦେଖୁଛି, ବିଭିନ୍ନ ପ୍ରକାର ଭଗବାନ ଯେମିତି ଦୃଶ୍ୟ ଆମର ଅବତାର ନେଇଥିଲେ ତାର ଦେଖନ୍ତୁ। ଏଇଠି ଯେମିତି ଆମର ପରଶୁରାମ ବେଶ ଦେଖୁଥିବେ ଏଇଠି କିଛିଟା। ତ ତା ପ୍ରଭୁ ତା ସହିତ ଯିବା ଆମେ, ଆଉ କ'ଣ କ'ଣ ଅଛି ମହାପ୍ରଭୁଙ୍କ ଯେଉଁ ବେଶ ହେଇଛି ପ୍ରଭୁ ଜଗନ୍ନାଥଙ୍କର, ସେଇଟା ଦେଖିବା। ଏଇଟା ଦେଖନ୍ତୁ, ଏଇଠି ଯେମିତି ଆମର ମାନେ ଭାଦ୍ରବ କୃଷ୍ଣ ଦଶା ଯେମିତି ପ୍ରଳମ୍ବ ବେଶ, ବଦ ବେଶ ଦେଖନ୍ତୁ। ଏଇଟା ଗୋଟେ ମହାପ୍ରଭୁଙ୍କର ଆଉ ଗୋଟେ ବେଶ ଦେଖୁଛି ଆପଣଙ୍କୁ। ପୁରା କଣ୍ଟିନ୍ୟୁଅସଲି ସାଙ୍ଗମାନେ ଯେତେ ମହାପ୍ରଭୁଙ୍କର ବେଶ ହେଇଛି ଦେଖନ୍ତୁ। ଏଇଠି ମହାପ୍ରଭୁ ଦେଖିନ୍ତି, ଏଇଠି ଆପଣ ପାଦ ଦେଖିଛନ୍ତି, ମହାପ୍ରଭୁଙ୍କ ପାଦ ବେଶ ଦେଖନ୍ତୁ। ଏଇଟା କିନ୍ତୁ ଏଇଟା ପୁରା ବହୁତ ବିରଳ, ଯାଇକି ମହାପ୍ରଭୁଙ୍କ ପାଦ ମାନେ ପାଦ ଇଏ ଥିବା ବେଶ ଗୋଟେ ମୁଁ କେବେ ଦେଖିନଥିଲି। ପ୍ରଥମ ତ ଦୃଶ୍ୟ ଦେଖୁଛି ଆପଣଙ୍କୁ, ଏଇଟା ଦେଖୁଥିବେ ଏଠି। ତ ଏଇଟା ଦେଖନ୍ତୁ, ଏଇଠି ଆଉ କିଛିଟା ଦୃଶ୍ୟ ଯିବା ସାଙ୍ଗମାନେ, ବର୍ତ୍ତମାନ ଦେଖିବା ଏଇଠି। ଏଇଟା ଦେଖନ୍ତୁ, ରାଧା ଦାମୋଦର ବେଶ, ଯାଇକି ଏଇଟା ଆମ ପ୍ରଭୁ ଶ୍ରୀମନ୍ଦିର ଏଇ ଆମର ବେଶ ରାଧା ଦାମୋଦର ପ୍ରତିଦିନ ଏଇଟା ବେଶ ପାଇଥାନ୍ତି, ତାର ବେଶ ଦେଖୁଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ହରିହର ବେଶ ସାଙ୍ଗମାନେ ଦେଖନ୍ତୁ, ଏଠି ହରିହର ବେଶ କୁହାଯାଏ ତାଙ୍କୁ। ତାପରେ ଲକ୍ଷ୍ମୀ ନାରାୟଣ ବେଶ ଦେଖନ୍ତୁ, ଏଇଟା ଆପଣ ଦେଖନ୍ତୁ, କହୁଛି ଲକ୍ଷ୍ମୀ ନାରାୟଣ ବେଶ ଏଇଟା ଦେଖୁଛି ଆପଣଙ୍କୁ। ତ ଏଇଟା ସାଙ୍ଗମାନେ ଦେଖିବେ ବର୍ତ୍ତମାନ ଯେଉଁ ବାଙ୍କଚୂଡ଼ା ବେଶ କୁହାଯାଏ ଏଟାକୁ, ଏଇଟା ବାଙ୍କଚୂଡ଼ା। ମାନେ ଓଭରଅଲ୍ ସାଙ୍ଗମାନେ ମହାପ୍ରଭୁଙ୍କ ଯେଉଁ ଆମର 365 ଡେରେ, 365 ଦିନରେ ମହାପ୍ରଭୁ ଯେଉଁ ବେଶ ଧାରଣ କରିଛନ୍ତି, ଏଇ ଜାଗାରେ ପୁରା ଟୋଟାଲ ପୁରା ବେଶର ଟୋଟାଲ ଆପଣ ଦର୍ଶନ କରିପାରିବେ। ଯାହାକି ଆପଣ ଦେଖିବା ମାନେ ଶ୍ରୀମନ୍ଦିର ଯାଇକି ମାନେ ଗୋଟେ ଦିନ ଦେଖିପାରିବେ ନଥିବେ, ଯାହାକି ଆମର ଏଇ ଜାଗାକୁ ଆସିବେ ସାଙ୍ଗମାନେ, ପୁରା ଫୁଲ୍ ପୁରା ବଢ଼ିଆ ଲାଗୁଛି ସାଙ୍ଗମାନେ। ଗୋଟେ ପ୍ରଥମ ଥର ପାଇଁ ହେଇଛି, ବହୁତ ଗୋଟେ ବିରଳ ଗୋଟେ ମାନେ ଭବ୍ୟ ମାନେ ଦର୍ଶନ ଗୋଟେ ମିଳୁଛି ଯାହାକି ମହାପ୍ରଭୁଙ୍କୁ। ସେଇଟା ଗୋଟେ ବହୁତ ଗୋଟେ ବଢ଼ିଆ ଗୋଟେ ଜ୍ୱଳନ୍ତ ଉଦାହରଣ, ଏଇଟା ଆମର ମାନେ ସନାତନ ଧର୍ମର ଗୋଟେ ବହୁତ ଜ୍ୱଳନ୍ତ ଉଦାହରଣ। ଏଇଟା ଦେଖନ୍ତୁ, ଶ୍ରାଦ୍ଧ ବେଶ ଦେଖନ୍ତୁ ଏଠି, ଶ୍ରାଦ୍ଧ ଆମର ବିଭିନ୍ନ ପ୍ରକାର ଦେଖନ୍ତୁ ଏଠି, ଦେଖନ୍ତୁ ଏଠି ମାର୍ଗଶିର ମାସରେ ଶ୍ରାଦ୍ଧ କରାଯାଏ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ବେଶରେ। ବର୍ତ୍ତମାନ ଏବେ କାର୍ତ୍ତିକ ମାସରେ ଏଇ ବେଶ ଧାରଣ ବର୍ତ୍ତମାନ କିଛି ଦିନ ପାଇଁ ଦେଖିଥାନ୍ତୁ। ଏଇଟା ବର୍ତ୍ତମାନ ଏଇ ବେଶ ଦେଖୁଛନ୍ତି ଏଠି, ତାକୁ କୁହାଯାଏ ଶ୍ରାଦ୍ଧ ବେଶ। ଏଇ ଦେଖିଥାନ୍ତୁ, ଏଠି ଲେଖା ହେଇଛି ଏଠି ଗୋଡ଼ ଲାଗି ବେଶ ସାଙ୍ଗମାନେ ଦେଖନ୍ତୁ ଏଠି। ତ ଦେଖନ୍ତୁ ସାଙ୍ଗମାନେ, କେତେ ପ୍ରକାର ମହାପ୍ରଭୁ ବେଶ ହେଉଛନ୍ତି। ତେଣୁ କଥା ସାଙ୍ଗମାନେ କୁହାଯାଏ ବର୍ତ୍ତମାନ ୱାର୍ଲଡର ବର୍ତ୍ତମାନ ଏବେ ସେ ହେଉଛନ୍ତି ମହାପ୍ରଭୁ। ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଏଇଟା ଦେଖନ୍ତୁ ସାଙ୍ଗମାନେ, ମକର 84 ବେଶ ଦେଖନ୍ତୁ ସାଙ୍ଗମାନେ। ଏଠି ଦେଖନ୍ତୁ, ଏଠି ତାମାନେ କେତେ ବେଶ ସାଙ୍ଗମାନେ ଅଛି। ଆମେ ଦେଖେଇ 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 ମାନେ ଏତେ ଦୁର୍ଲଭ ଦୃଶ୍ୟ ସାଙ୍ଗମାନେ ଗୋଟେ ଭାଗ୍ୟରେ ଥିଲେ ମିଳେ। ଯାଇକି ସେଟା ମୁଁ ବ୍ଲଗ୍ରେ ସାଙ୍ଗମାନେ ଆପଣଙ୍କୁ ଦେଖାଉଛି କଣ୍ଟିନ୍ୟୁଅସଲି, ସ୍କିପ୍ କରିବେନି ସାଙ୍ଗମାନେ। ଯେତେ କଣ୍ଟିନ୍ୟୁଅସଲି ଦେଖିବେ, କଣ୍ଟିନ୍ୟୁଅସଲି ମହାପ୍ରଭୁଙ୍କର ବେଶ ଦେଖି ଚାଲିଥିବେ। ଏଇଟା ଦେଖନ୍ତୁ, ଗଜ ଉଦ୍ଧାର ବେଶ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଠି ଗଜ ଉଦ୍ଧାର ବେଶ ଏଠି ଦେଖୁଥିବେ ଆପଣଙ୍କୁ। ତାପରେ ଏଇଟା ଦେଖିବେ, ରଘୁନାଥ ବେଶ ସାଙ୍ଗ ଦେଖୁଥିବେ, ରଘୁନାଥ ବେଶଙ୍କର ଟୋଟାଲ ଦେଖୁଛି ଏଠି ଦେଖୁଥିବେ। ଏଠି ମହାପ୍ରଭୁ ଶ୍ରୀ ରଘୁନାଥ ବେଶ ଧାରଣ ମୁଁ ଦେଖୁଛି ଏଇଠି ଆପଣଙ୍କୁ। ତ କଣ୍ଟିନ୍ୟୁଅସଲି ସାଙ୍ଗମାନେ ମହାପ୍ରଭୁଙ୍କ ଦୃଶ୍ୟ ଦେଖେଇଲି। ତା ସହିତ ଏଠି ବିଭିନ୍ନ ପ୍ରକାର ପ୍ରଭୁ ଜଗନ୍ନାଥଙ୍କର କିଛିଟା ବେଶ ଥିଲା। ତା ସହିତ ଏଇ ମହାପ୍ରଭୁ ମା କିଛି ଲକ୍ଷ୍ମୀଙ୍କ ବେଶ, କିଛି କାଳୀଙ୍କ ବେଶ, କିଛି ଗାୟତ୍ରୀ ବେଶ, କିଛି ସରସ୍ୱତୀ, ଏଇ ଟୋଟାଲ ଏଇ ବେଶ ଟୋଟାଲ ଏଣ୍ଟାୟାର ଅଛି। ତ ଆଉ କିଛିଟା ବେଶ ଦେଖୁଛି ସାଙ୍ଗମାନେ, ଦେଖନ୍ତୁ ଏଇଠି ଯୋଉଟା ତା ସହିତ 141 କୁଣ୍ଡର ଧାରଣା ବର୍ତ୍ତମାନ ଯଦି କୁଣ୍ଡ ରଖାଯାଇଛି, ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ବେଶ ରଖାଯାଇଛି, ତା ସହିତ ବିଭିନ୍ନ ଦେବାଦେବୀଙ୍କର।
ତ ସାଙ୍ଗମାନେ, ଗୋଟେ ଦୁର୍ଲଭ ଗୋଟେ ୱାର୍ଲଡର ଗୋଟେ ମାନେ ପ୍ରଥମ ଥର ଯାଇକି ମୁଁ ଦେଖାଉଛି ଯାଇକି ଏମିତି ମାନେ ଏମିତି କେବେ ଦୁର୍ଲଭ ଦୃଶ୍ୟ କେବେ ବି ଦେଖିନଥିବେ। ଯାଇକି ଯଦି ଦେଖିଥିବେ, ଏତେ ନିରାଣ ବଡ଼ ମହାଯଜ୍ଞ କେବେ ଦେଖିନଥିବେ। କାରଣ 141 କୁଣ୍ଡ ଭାବୁଥିବେ ଯେ 141 କୁଣ୍ଡ କେବଳ ଜଗନ୍ନାଥଙ୍କ, ସରି, ଯେଉଁ ଆମର ଯେଉଁ କୁଣ୍ଡ କେବଳ ମହାଯଜ୍ଞ ପାଇଁ କରାହେଇଛି। ତା ସହିତ ବିଶ୍ୱର ଯେତେକ ପ୍ରଭୁ ଦେବାଦେବୀ ଅଛନ୍ତି ସନାତନ ଧର୍ମର, ତା ଟୋଟାଲ ପୁରା ଏଥିରେ ପୁରା ଦର୍ଶାଯାଇଛି ଯେ କେମିତି ପୁରା ଧରାପୃଷ୍ଠକୁ ଆସିଥିଲେ, କେମିତି କେଉଁ ଅବତାର ନେଇଥିଲେ, କେଉଁ ବେଶରେ ବର୍ତ୍ତମାନ ମହା ଏବଂ ଯେତେକ ଦେବାଦେବୀତା ସେଇଥିରେ ଟୋଟାଲ ପୁରା ଆମର ଦର୍ଶାଯାଇଛି। ତ ଗୋଟେ ବହୁତ ବଢ଼ିଆ ଗୋଟେ ଆମର ସନାତନ ଧର୍ମକୁ ଆଗାମୀ ଯୁବପିଢ଼ିଙ୍କୁ ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ବାର୍ତ୍ତା। ଏଇଟା ଗୋଟେ ଯିବା ବର୍ତ୍ତମାନ ବି ଆମର ଯେଉଁ ମୁଖ୍ୟ କୁଣ୍ଡ ଅଛି, ତାର ବି କିଛି ଦୃଶ୍ୟ ଦେଖାଉଛି ଆପଣଙ୍କୁ। ତ ଏଇଟା ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଆମର ଯେଉଁ ରୁଦ୍ରାଭିଷେକ ହୁଏ, ରୁଦ୍ରାଭିଷେକର ବର୍ତ୍ତମାନ କିଛିଟା ମୁଁ ଦୃଶ୍ୟ ଦେଖାଉଛି, ଯାହାକି ଆମର ଯେଉଁ ଯଜ୍ଞ କୁଣ୍ଡରେ ବର୍ତ୍ତମାନ ଆମର ଦୃଶ୍ୟ କରାଯାଇଛି, ତାର କିଛି ଦୃଶ୍ୟ ଦେଖାଉଥିବି। ଏଇଠି ଦେଖାଉଛି ଆପଣଙ୍କୁ, ମୁଁ ଜୁମିଂ ଦେଖାଉଛି, କାରଣ ଯେହେତୁ ଭିତରକୁ ଆଲାଉ ନାହିଁ ସାଙ୍ଗମାନେ, ତ ମୁଁ ଭିତରକୁ ଯାଇପାରିବିନି। କାରଣ ଯେହେତୁ ଏଇଟା ଗୋଟେ ମାନେ ବହୁତ ପବିତ୍ର ଜାଗା, ଯେହେତୁ ବହୁତ କିଛି ମାନେ ରୁଦ୍ର ଥାଏ, ଆମେ ଯାଇକି କିଛି ଟର୍ମ କଣ୍ଡିସନ୍ ଥାଏ, ଯାଇକି ଆମେ ସେଇ ଟର୍ମ କଣ୍ଡିସନ୍ ଆମେ ବାହାର, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କିଛିଟା ଦୂରତାର ଅବଲମ୍ବନ କଲେ ଆମ ପାଖକୁ ବି ଭଲ। ଦେଖୁଥିବେ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ରୁଦ୍ରାଭିଷେକ ହେବା ପାଇଁ ଆର କିଛି ଯଜ୍ଞ କୁଣ୍ଡର ବର୍ତ୍ତମାନ ଦୃଶ୍ୟ ଦେଖୁଛି ଆପଣଙ୍କୁ। ତ ଯିବା ବର୍ତ୍ତମାନ ଆଉ କିଛିଟା ଏମିତି ଦୃଶ୍ୟ ଦେଖିବା। ଏଇଟା ସାଙ୍ଗମାନେ ଦେଖୁଛୁ ବର୍ତ୍ତମାନ ଆମର ଯେଉଁ ଗୁରୁ ବେଶ କୁହାଯାଏ, ଦେଖନ୍ତୁ ଆର କିଛିଟା ଦୃଶ୍ୟ ଦେଖୁଛୁ, ଦେଖନ୍ତୁ। ତ ଏଇଟା ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଆମର ଯେଉଁ ଯଜ୍ଞ ହେଇଥିଲା, ଏଇଟା ଗୋରକ୍ଷଙ୍କୁ ବର୍ତ୍ତମାନ ପାଇଁ ଏଇଟା ଏଇ ଜାଗାରେ ପୂଜା କରାହେଇକି ଦେଖନ୍ତୁ, ଏହାର ଗୋଟେ ବି ଦୃଶ୍ୟ ଦେଖୁଛି ଆପଣଙ୍କୁ। ଦେଖୁଥିବେ ଏଇଠି ଆମର ଗୋମାତାଙ୍କୁ କେମିତି ବର୍ତ୍ତମାନ କେମିତି ରଖିକି ତାଙ୍କୁ ପୂଜା କରାଯାଉଛି, ତାର କିଛି ମାନେ ଦେଖୁଥିବେ, ତାର ଦୃଶ୍ୟଟା କିଛି ଦେଖୁଛି ଆପଣଙ୍କୁ। ଏଇଟା ଦେଖୁଥିବେ ମା ଯେଉଁ ବିଭିନ୍ନ ଚଣ୍ଡୀମାନଙ୍କର, ମା ଚଣ୍ଡୀ ଯେଉଁଟା ଅଛି ତାଙ୍କ ବିଭିନ୍ନ ପ୍ରକାର ରୂପର ଦେଖୁ ବର୍ତ୍ତମାନ ଦୃଶ୍ୟ ବିଶ୍ୱବତାର ଦେଖୁଛି। ତ ବିଭିନ୍ନ ଯଜ୍ଞ କୁଣ୍ଡରେ ବିଭିନ୍ନ ପ୍ରକାର ଦୃଶ୍ୟ ଦର୍ଶାଯାଇଛି। ଏଇଟା ବି ଆପଣ ଦେଖୁଛୁ ଏଠି। ବର୍ତ୍ତମାନ ମୁଁ ଯେମିତି ଦେଖିଥିଲି ମହାଯଜ୍ଞର ବର୍ତ୍ତମାନ କିଛିଟା ଦୃଶ୍ୟ ଦେଖିଲି। ଏଇ ମନ୍ଦିର ଥ୍ରୁରେ ସାଙ୍ଗମାନେ ଆରମ୍ଭ ହେଇଥିଲା। ତ ଏଇ ମନ୍ଦିର ସାଙ୍ଗମାନେ ଯିବା ବର୍ତ୍ତମାନ, ମନ୍ଦିର ବର୍ତ୍ତମାନ କିଛିଟା ଦୃଶ୍ୟ ଦେଖିବା।
ଯେଉଁ ଏଇଟା ଆମର ଯେଉଁ ପୂର୍ଣ୍ଣ କଳସୀ ବସିଛି, ଏଇଟା କେଉଁଥିପାଇଁ ଆଜ୍ଞା? ଯେମିତି ମହାଯଜ୍ଞ ତ ବର୍ତ୍ତମାନ ଚାଲିଛି କାର୍ଯ୍ୟ, ଏଇଟା ବର୍ତ୍ତମାନ କେଉଁଥିପାଇଁ ଆଜ୍ଞା ବସିଛି?
ମହାପ୍ରଭୁଙ୍କ ସ୍ନାନ ପାଇଁ ହେଇଛି।
ମହାପ୍ରଭୁ ସ୍ନାନ ପାଇଁ।
ପାର୍ଶ୍ୱ ଦେବତା ବିଗ୍ରହ।
ତ ଯେମିତି ଆଜ୍ଞା ଯେଉଁ ପାର୍ଶ୍ୱ ଦେବତା ଏଇଟା ବସିଛନ୍ତି, ଏଇଟା କେଉଁ ଜାଗାରେ ସାର୍ ଏଇଟା ବସିବ? ଏଇଟା ଏଇ ଜାଗାରେ?
ସବୁ ଦେବତାମାନଙ୍କର ମନ୍ଦିରରେ ବସିବ।
ଏଇ ମନ୍ଦିରରେ ଆଜ୍ଞା। ଆଚ୍ଛା, ଏଇ ମନ୍ଦିର କେତେ ବର୍ଷ ସାର୍ ଆଜ୍ଞା ବର୍ତ୍ତମାନ ହେବ ସାର୍? ତ ଏଇଟା ଯିବା ବର୍ତ୍ତମାନ ଏବେ ଯେମିତି ଆମର ଦେଖେଇଲି ମୁଁ ବିଶ୍ୱଶାନ୍ତି ମହାଯଜ୍ଞ ଯେଉଁ ପ୍ରଥମ ଥର ହେଇଥିଲା। ତ ଏଇଠି ବର୍ତ୍ତମାନ ମନ୍ଦିରର ବର୍ତ୍ତମାନ ଆଉ କିଛିଟା ପୂଜା ଅର୍ଚ୍ଚନା ଚାଲିଛି, ଯାଇକି ଏଇଟା ଆମର ମୁଖ୍ୟ ପଣ୍ଡିତ ବର୍ତ୍ତମାନ ତାଙ୍କୁ ପଚାରିବା ନା। ତ ଆଜ୍ଞା, ଯେମିତି ଆମର କଳସୀର ବର୍ତ୍ତମାନ ଟିକେ ବର୍ତ୍ତମାନ ମାନେ କେତେ ବାଟ କଳସୀ ବର୍ତ୍ତମାନ ବସାଯାଇଛି, ଯେଉଁ ପାର୍ଶ୍ୱ ଦେବତା ପାଇଁ ରଖାଯାଇଛି, ଏଇଟା ଆଜ୍ଞା କେତେ ବର୍ଷର ଆଜ୍ଞା ମନ୍ଦିର ଯାଇକି ମାଆଙ୍କ ବର୍ତ୍ତମାନ ଆଜି ପ୍ରଥମ ଥର ଯାଇକି ୱାର୍ଲଡ ହିଷ୍ଟ୍ରି ଦେଖୁଛି ଯାଇକି ସନାତନ ଧର୍ମରେ ଗୋଟେ ବହୁତ ବଢ଼ିଆ ନିରାଡ଼ମ୍ବର ମାନେ ମହାପ୍ରଭୁଙ୍କ ପାଇଁ ହେଇଛି। ଏଇଟା କେତେ ବର୍ଷର ଆଜ୍ଞା ମନ୍ଦିରରେ?
ଜୟ ଶ୍ରୀ ମା ବଗଳାମୁଖୀ। ଇଏ ମନ୍ଦିର ହେବା ପ୍ରାୟ 15 ବର୍ଷ ହେଲାଣି। ପାଷାଣ ବିଗ୍ରହ ପ୍ରତିଷ୍ଠିତ ହୋଇ ଆଜି ପର୍ଯ୍ୟନ୍ତ ପୂଜା ପାଉଥିଲେ। ଇଏ ଯେଉଁ ବର୍ତ୍ତମାନ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ୟା ମଧ୍ୟରେ ମଧ୍ୟ ବଗଳାମୁଖୀଙ୍କର ଚଳନ୍ତି ବିଗ୍ରହ, ପାର୍ଶ୍ୱ ବିଗ୍ରହ, ଅନ୍ୟ ମନ୍ଦିରମାନଙ୍କର ପାର୍ଶ୍ୱ ବିଗ୍ରହ ପ୍ରତିଷ୍ଠା ମଧ୍ୟ ଚାଲିଛନ୍ତି। ଆଜି ଯାହା କଳସ ଦେଖୁଛ, ଗୋଟିଏ ବର୍ଷ 81 କଳସ, ଗୋଟିଏ ନବ କଳସ, ଗୋଟିଏ ହେଉଛି ଷୋଡ଼ଶ କଳସ। ଏଥିରେ ଭଗବତୀଙ୍କର ସ୍ନାନ ହେବ। ସ୍ନାନ ସରିଲା ପରେ ଶୟନ, ଶୟନ ପରେ ବିଭିନ୍ନ ପୂଜା ଅର୍ଚ୍ଚନା ପରେ ଆଜିର କର୍ମ ସମାପନ କରାଯିବ।
ଯେମିତି ଆଜ୍ଞା କୁହାଯାଏ ବର୍ତ୍ତମାନ ଟିକେ ବିଶ୍ୱଶାନ୍ତି ମହାଯଜ୍ଞ ବର୍ତ୍ତମାନ ଆମର ଭାରତ ବର୍ଷରେ ପ୍ରଥମ ଥର ଯାହାକି ହେଉଛି, ତା ସହିତ ବହୁତ ବହୁତ ବଢ଼ିଆ ଦୃଶ୍ୟ ବର୍ତ୍ତମାନ ଆମେ ଦେଖିଲୁ। ଯେମିତି ମହାପ୍ରଭୁଙ୍କର ଯେଉଁ ଆମର 365 ଦିନର ଯେଉଁ ବେଶ, ଗୋଟେ ବହୁତ ବଡ଼ ବିରଳ ଦୃଶ୍ୟ ଯାହାକି ଲୋକ ଦେଖିପାରନ୍ତି ନାହିଁ, ଯାଇକି ସାର୍ ଏଇଟା ଦର୍ଶାଇଛି ବହୁତ ବଢ଼ିଆ ଦର୍ଶନ। ଏଇଟା ଆମର ଭାରତ ବର୍ଷରେ ବହୁତ ବଢ଼ିଆ ଦିଗ୍ଦର୍ଶନ ଦେଇଛନ୍ତି, ଏଇଟା ବା ବଢ଼ିଆ ବାର୍ତ୍ତା ଦେଇଛନ୍ତି। ଏଇଟା ଆଜ୍ଞା କେତେ ବର୍ଷ ବର୍ତ୍ତମାନ ହେଲା ଚାଲିଛି ଆଜ୍ଞା, ନା ପ୍ରଥମ ଥର ଏଇଟା ହେଲା ସାର୍?
ଏଇଟା ଏଇ ଯେଉଁ ପ୍ରକାର ବେଶ ଚାଲିଛି, ଆପଣ ଦେଖୁଛନ୍ତି ମହାଯଜ୍ଞ। ଏ ମହାଯଜ୍ଞ ଇଏ ପ୍ରଥମ।
ପ୍ରଥମ ଥର। ତ ଆଜ୍ଞା କ'ଣ ଲାଗୁଛି?
ଯଜ୍ଞ ତ ବହୁତ ଏ ଜାଗାରେ ହେଇଛି, କିନ୍ତୁ ଇଏ ଯଜ୍ଞ ଏ ଜାଗାରେ ପ୍ରଥମ ଥର ଅନୁଷ୍ଠିତ ହୋଇଛି।
ତ ଭାରତବାସୀକୁ ଆଗକୁ ଆଗାମୀ ଟାଇମରେ ଏମିତି ମାନେ ଦର୍ଶନ ପାଇଁ ପ୍ରତିବର୍ଷ ମିଳିବ ନା ଏଇଟା ଆଜ୍ଞା ସମାପ୍ତ ହେଉଛି ଆଜ୍ଞା?
ପ୍ରତିବର୍ଷ ହିଁ ମିଳିବ। ଯଦି ଭଗବତୀର ବରାଦ ହୁଏ ତାହା। ଏହା ତ ମଣିଷ କୃତ ନୁହଁ। ଯାହା ଆପଣ ଦେଖୁଛନ୍ତି, ମଣିଷ କରିବା କଷ୍ଟ। ଜଗନ୍ନାଥଙ୍କର 32 ବେଶ କେହି ଦେଖିପାରନ୍ତେନି। ବର୍ତ୍ତମାନ ଏଇଠି 32 ବେଶ କରାଯାଇଛି, ଶ୍ରୀମନ୍ଦିର କରାଯାଇଛନ୍ତି, ଜଗନ୍ନାଥଙ୍କୁ ମଧ୍ୟ ପ୍ରତିଷ୍ଠିତ କରାଯାଇଛନ୍ତି। ତେଣୁ ସବୁର ସୁବିଧା ଏଇଠି କରାଯାଇଛି। ଯଜ୍ଞ, ଜଗନ୍ନାଥ ପ୍ରତିଷ୍ଠା, ସବୁ କର୍ମ ଏଇଠି ଚାଲିଛନ୍ତି।
ତ ଆମେ ଆଜ୍ଞା ଏତିକି ଆମେ ୱିଶ୍ କରୁଛୁ, କାରଣ ମହାପ୍ରଭୁଙ୍କ ବା ସନାତନ ଧର୍ମ ପାଇଁ ଏତେ ଆମେ ବହୁତ ଆଗରେ ଅଛୁ, ଆମେ ଏତେ ପଛରେ ଅଛୁ। ଯାହାକି ଏଇ ପ୍ରଥମ ଥର ଯାହାକି ଦେଖାଗଲା 141 କୁଣ୍ଡ ବିଶିଷ୍ଟରେ ଏତେ ମହାପ୍ରଭୁ ଦେବାଦେବୀଙ୍କର 33 କୋଟି ଦେବତାଙ୍କ ଦର୍ଶନ ଯାଇଛି, ଏଇଟା ଗୋଟେ ବହୁତ ମାନେ ଭାରତ ବର୍ଷରେ ବିରଳ। ଆମେ ମହାପ୍ରଭୁଙ୍କୁ ଏତିକି ମହାପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛୁ ଆଜ୍ଞା, ଯେମିତି ଏଇଟା ପ୍ରତିବର୍ଷ ହଉ, ଆହୁରି ଆଗକୁ ଆଜ୍ଞା ଆମେ ଯେମିତି ସନାତନ ଧର୍ମ ଆଗକୁ ନେବା, ଏଇଟା ସମସ୍ତଙ୍କ ପ୍ରଚେଷ୍ଟା ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଓଭରାଲ୍ ସାଙ୍ଗମାନେ, ମୁଁ ଦେଖେଇଲି ଆପଣଙ୍କୁ ଯେ ବର୍ତ୍ତମାନ ଟୋଟାଲ୍ ମୁଁ ଆପଣ ମହାଯଜ୍ଞର କେମିତି ନିରାଡ଼ମ୍ବର ହେଇଥିଲା। ତ କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ ନିହାତି, କାରଣ ଆପଣମାନଙ୍କର କମେଣ୍ଟ ନିହାତି ସାଙ୍ଗମାନେ ବହୁତ ମୂଲ୍ୟବାନ। ଲାଇକ୍ କରିବେ ସାଙ୍ଗମାନେ, ଲାଇକ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଟୋଟାଲ୍ ଆପଣ ଦେଖିଲେ, ଟୋଟାଲ୍ ବହୁତ ଫାର୍ଷ୍ଟ ଟାଇମ୍ ଗୋଟେ ଆମର ୱାର୍ଲଡ଼ରେ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଏମିତି ଯଜ୍ଞ ହେଇଛି, ଯାହାକି ମାନେ ନିରାଡ଼ମ୍ବର ଗୋଟେ ସନାତନ ଧର୍ମର ଗୋଟେ ବହୁତ ଜ୍ୱଳନ୍ତ ଉଦାହରଣ ସାଙ୍ଗମାନେ। ୱାର୍ଲଡ଼ ହିଷ୍ଟ୍ରିରେ କେବେ ବି ଏମିତି ସବୁ ମହାପ୍ରଭୁଙ୍କୁ ଜଗନ୍ନାଥ କେବେ ଦର୍ଶାଇ ନଥିଲେ। ମହାପ୍ରଭୁ ଯେମିତି ବିଭିନ୍ନ ପ୍ରକାର 365 ଦିନରେ ପୁରା ମହାପ୍ରଭୁ ଜଗନ୍ନାଥଙ୍କ ବେଶ ପୁରା ଦର୍ଶାଇଥିଲେ, ତା ସହିତ ଟୋଟାଲ୍ ତା ସହିତ ପୁରା ବିଭିନ୍ନ ଦେବାଦେବୀଙ୍କର ପୁରା ଟୋଟାଲ୍ ଏଇ ଯଜ୍ଞରେ ପୁରା ଦର୍ଶାଯାଇଛି। ତ ଓଭରାଲ୍ ବର୍ତ୍ତମାନ ଆସନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଅଲରେଡ଼ି 16 ତାରିଖରୁ ବର୍ତ୍ତମାନ ଚାଲିଛି କଣ୍ଟିନ୍ୟୁଅସଲି, 21 ତାରିଖରେ ପୂର୍ଣ୍ଣାହୁତି କରାଯିବ। ଆସିବେ ସାଙ୍ଗମାନେ, ପ୍ରଥମ ଥର ପାଇଁ ଗୋଟେ ପ୍ରଥମ ଥର ହେଇଛି। ଆମର ଲୋକେସନ୍ ବି ଆଉ ଥରେ ରିମାଇଣ୍ଡ କରିବା ଚାହୁଁଛି, ପୁରୀର ବର୍ତ୍ତମାନ ବି ଆମର ପିପିଲି ଜାଗାରେ ହେଇଥିବା ଦାଣ୍ଡ ମୁକୁନ୍ଦପୁର ଜାଗାରେ ବର୍ତ୍ତମାନ ଏଇଟା ଅନୁଷ୍ଠିତ ହେଇଛି। 141 କୁଣ୍ଡରେ ବର୍ତ୍ତମାନ ଯଜ୍ଞ ସହିତ ବିଭିନ୍ନ ପ୍ରକାର ଦେବାଦେବୀଙ୍କର 133 କୋଟିଙ୍କ ଦେବାଦେବୀ କୁହାଯାଏ ସାଙ୍ଗମାନେ, ଟୋଟାଲ୍ ପୁରା ଦର୍ଶାଯାଇଛି। ତ ରହୁ ସାଙ୍ଗମାନେ, ବ୍ଲଗ୍ରେ ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା। ଜୟ ଜଗନ୍ନାଥ।